ନିଜକୁ ବ୍ଲେସ୍ ଭାବେ କି ମୁଁ ସେପଟୁ ଆସିଲି। ମୋ ସିରିଏଲ୍ ୱାଇଣ୍ଡ ଅପ୍ ହେଲା ତ ମୁଁ ସେଇଠୁ ଆସିଥିଲି and I got a call from ସୁନ୍ଦରଗଡ଼ର ସଲମାନ ଖାନ ଆଣ୍ଡ ମୁଁ ଫାଇନାଲି ହଁ କରିଥିଲି ଆଣ୍ଡ ତାପଠୁ ଜର୍ଣ୍ଣି ଚାଲିଛି ମୋର।
ତ ଫାଷ୍ଟ ଭାବିଥିଲି ଯେ ଓଡ଼ିଆ ଫିଲ୍ମ କ୍ୟାରିୟର ଷ୍ଟାର୍ଟିଂରୁ ଚକୋଲେଟ୍ ବୟ, ଯିଏକି ହିଟ୍ ବୟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର, ବାବୁସାନଙ୍କ ସହିତ ଗୋଟେ ଫାଷ୍ଟ ଫିଲ୍ମ?
ମୁଁ କେବେ ନାହିଁ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଭାବି ହିଁ ନଥିଲି ମୁଁ ଏଇ ଲାଇନ୍କୁ ଆସିବି ବୋଲି, because ମୁଁ ସବୁବେଳେ ମନା କରେ ଏଇ ଲାଇନ୍କୁ ମୁଁ ଆସିବିନି, କାହିଁକିନା ମୁଁ ବହୁତ ସାଏ ଥିଲି, ମୁଁ ବହୁତ ସାଏ ଥିଲି। ମୁଁ ମୋର ସେଲ୍ଫ କନଫିଡେନ୍ସ ଯେଉଁ ଜିନିଷଟା, ସେଇଟା ପୁରା ଲୋ ଥିଲା। ମାନେ ଲୋ ମାନେ ଯେଉଁମାନଙ୍କର ଆଟଲିଷ୍ଟ 1% ଥିବ, ମୋର ତ 0.01% ଥିଲା। ତ ମୁଁ ଭାବିଲି ମୁଁ ତ ଏଇ ଦୁନିଆ ପାଇଁ ନୁହେଁ, ବଟ୍ ସେଇଟା ଡେଷ୍ଟିନି ଥିଲା ଯେଉଁଟାକି ମୋତେ ଟାଣିକି ଆଣିଛି। ତ ୟା।
ଫାଷ୍ଟ ମୁଭି ଥିଲା ବାବୁସାନଙ୍କ ସହିତ, ଏବେ କର୍ମ ମୁଭି କରୁଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, କେତେ ଏକ୍ସାଇଟମେଣ୍ଟ?
ହଁ, ବହୁତ ଏକ୍ସାଇଟେଡ୍ ଅଛି ମୁଁ and obviously working with Babushan, the superstar, again Anubhav Mohanty, the superstar, ତ ଅବଭିୟସଲି ନିଜକୁ ବ୍ଲେସ୍ଡ ଫିଲ୍ ହିଁ ହେବ। ଆଣ୍ଡ ସେକେଣ୍ଡ କଥା ହେଲା କି ଏଇ ଟିମ୍ ସହିତ କାମ କରିବାକୁ ମୁଁ ବେଶୀ ଏକ୍ସାଇଟେଡ୍ ହେଇଗଲି, because ତାଙ୍କର ମେକିଂ, ତାଙ୍କର ଫିଲ୍ମକୁ ପୋର୍ଟ୍ରେ କରିବାର ଗୋଟେ ଅଲଗା ମଜା ଥାଏ and wonderful team, I just loved it.
ଆଚ୍ଛା, ଆପଣଙ୍କର ଏବେ ଗୋଟେ କର୍ମ ମୁଭିର ଗୋଟେ ଟିଜର, ମାନେ ଗୀତ ରିଲିଜ୍ ହେଇଛି ଆଜି, ଯୋଉଟାକି ଦିନାଙ୍ଗ ଦିନାଙ୍ଗ ସମଥିଙ୍ଗ, ଦିତାଙ୍ଗ ଦିତାଙ୍ଗ। ତ ସେଟା କେମିତି କ'ଣ ସୁଟିଂ ସେଠି ମଜା ମସ୍ତି ହେଇଥିଲା, କେତେ କଷ୍ଟ ଲାଗିଥିଲା ସେ ପାର୍ଟଟା କରିବା ପାଇଁ, ମ୍ୟୁଜିକ୍ ପାର୍ଟଟା?
ଦିତାଙ୍ଗ ଦିତାଙ୍ଗ ବେଶୀ କଷ୍ଟ ହେଇଥିଲା ଇନ୍ the sense ଆମେ ଟିକେ ଖରା ତରାରେ, ମୁଁ ଟିକେ ବେଶୀ ଆଲର୍ଜି ମୋତେ ହେଇଯାଏ ବହୁତ ଖରାରେ ଗଲା। ତ ଆମେ ଯେଉଁ ସେ ସୁଟ୍ କରୁଥିଲୁ, ସେଇଟା ବହୁତ ଖରା ଥିଲା, ବହୁତ। I mean, I can say it was like, କେମିତି କହିବି, ଏତେ ଖରା ଥିଲା କି ହ୍ୟୁମିଡ଼ ଖରା ମାନେ ସବୁ ମିଶିକି ପୁରା ହେଇଥିଲା। ସୋ that was ସେଇ ଏକ୍ସପିରିଏନ୍ସଟା ବହୁତ କଷ୍ଟ ଥିଲା। ବଟ୍ ଅଗେନ୍ ଆମର ଗୋଟେ ସଟ୍ ଅଛି ପାଣିରେ, ତ ସେଇଟା ଆମେ ବହୁତ ଏନ୍ଜୟ କରୁଛୁ, ଯେଉଁଟାକି ଯେଉଁ ସୁଟିଂଟା ଘଣ୍ଟାଟେରେ ସରିବା କଥା, we took it around 2 to 3 hours, ଖାଲି ସେ ପାଣିରେ ମସ୍ତି କରି କରିକା। ତ ବହୁତ ଏନ୍ଜୟ ଥିଲା, ମାନେ ବହୁତ ଏନ୍ଜୟ କରୁଛୁ ସେ ଗୀତ ଟାଇମ୍ରେ। ଆଉ ଗୀତଟା ବହୁତ ସ୍ୱିଟ୍ ଏଲିଗେଣ୍ଟ ପେପି ନମ୍ବର ହେଇଛି। ଏମିତି ନୁହେଁ କି ଡାନ୍ସ ନମ୍ବର ଟାଇପ୍ର, ବଟ୍ ଗୋଟେ ବହୁତ ସ୍ୱିଟ୍ ଏଲିଗେଣ୍ଟ ପେପି ନମ୍ବର ହେଇଛି and I wish and I expect କି ଯେମିତି ଚିରିଙ୍ଗ ଚିରିଙ୍ଗକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ସେମିତି ଧିତାଙ୍ଗ ଧିତାଙ୍ଗକୁ ବି ଦେବେ।
ତା ଦେହରେ ଟ୍ରେଣ୍ଡିଂ ରିଲ୍ସ କରିସାରିଲେଣି ନା ନାହିଁ?
ମୁଁ ଏପର୍ଯ୍ୟନ୍ତ କରିନି। I'm waiting for the audience to do that. ତାପରେ ମୁଁ ନିହାତି କରିବି।
ଆଚ୍ଛା, ଫିଲ୍ମରେ ଯେଉଁ ଆପଣଙ୍କର ମାନେ କର୍ମ ମୁଭିଟା କହିବାକୁ ଗଲେ ପୁରାପୁରି ଥ୍ରିଲର ଆକ୍ସନ୍ ଗୋଟେ ସିକ୍ୱେନ୍ସ ରହୁଛି, ତା ସେଇ କର୍ମ ଭିତରେ ଆପଣଙ୍କର କ୍ୟାରେକ୍ଟରଟା କ'ଣ ରହିଛି? ଗୋଟେ ମାନେ ଭୟାନକ କ୍ୟାରେକ୍ଟର କିଛି ରହିଛି?
ନାଇଁ, ଏଇ ଫିଲ୍ମରେ ମୋର ବହୁତ ଛୋଟ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ବହୁତ ହି କମ୍ ଟାଇମ୍ର ସ୍କ୍ରିନ୍ ପ୍ରେଜେନ୍ସ ଅଛି। ମୁଁ ଆଗରୁ ବି କହୁଛି ଏଇଟା। ଆଣ୍ଡ ମୋର କ୍ୟାରେକ୍ଟର ଏଇଥିରେ ଗୋଟେ ସିମ୍ପଲ୍ ଗାଁ ଝିଅ, ବେଶୀ ଇଣ୍ଟ୍ରୋଭର୍ଟ ନୁହେଁ କି ବେଶୀ ଏକ୍ସଟ୍ରୋଭର୍ଟ ନୁହେଁ, ନର୍ମାଲ ଯେମିତି ଗାଁ ଝିଅମାନେ ରୁହନ୍ତି ସେମିତି ରହିଛି। ତାର ଗୋଟେ ବହୁତ ଭଲ ସାଙ୍ଗ ଅଛି, ଯାହା ସହିତ ସେ ସବୁ ଜିନିଷ ସେୟାର କରୁଛି। I mean, ସାଙ୍ଗ ତ ନାହିଁ, I can call it a boyfriend kind of thing, ଯେଉଁଟାକି ମନ୍ମୟ ପ୍ଲେ କରୁଛନ୍ତି। ତ ସେଇଥିରେ ସେମାନଙ୍କ ଦୁଇ ଜଣଙ୍କର କନଭରସେସନ୍, ଏଭ୍ରିଥିଙ୍ଗ, ତାଙ୍କ ମସ୍ତି ମଜାକ ସବୁ ରହିଛି। ଏଇଆ ମୋର ଏକ୍ସପେକ୍ଟେସନ୍ସ ଅଛି and I think, I am not sure କି ଯେତିକି ମେ ବି ସ୍କ୍ରିନ୍ ଟାଇମିଂ ମୋର କମ୍ ଅଛି କି ପ୍ରେଜେନ୍ସ କମ୍ ଅଛି, ବଟ୍ ଯେତିକି ଟାଇମ୍ ବି ଆସିବି, I Hope କି ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିଥିବି।
ସୁଟିଂ ଯେତେବେଳେ ନାଇଟ୍ ସୁଟ୍ ହୁଏ, ସେତେବେଳେ କିଛି କଷ୍ଟ ହାଲିଆ ଲାଗେନି, ନିଦ ଲାଗେନି shoot କଲାବେଳେ?
ବହୁତ ବହୁତ ଲାଗେ। ନାଇଟ୍ ସୁଟିଂ, ରାତିରେ ଶୋଇବା ଟାଇମ୍ରେ ଆମେ ସୁଟ୍ କରୁଥିବୁ।
କଷ୍ଟଟା କେମିତି?
କଷ୍ଟ ଦେଖନ୍ତୁ, ସବୁ କାମରେ ଅଭ୍ୟସ୍ତ ହେଇଗଲାଣି, ବଟ୍ କଷ୍ଟ ବହୁତ ଲାଗେ।
ଅଭ୍ୟାସ ହେଇଗଲାଣି।
ତ ଆପଣଙ୍କର ଦେହ କେମିତି ଅଛି, କ'ଣ ଅଛି, ସେ ଲୋକମାନେ ସେଟା ଜାଣିବେନି। ଅଡ଼ିଏନ୍ସ ମାନେ କି କ୍ୟାମେରା ପଛ ଲୋକ କି ଦର୍ଶକମାନେ ସେଇଟା ଜାଣିବେନି କି ଆମେ କେତେ କଷ୍ଟରେ ଫିଲ୍ମ କରୁଛୁ କି ନାହିଁ। ତାଙ୍କର ମେନ୍ ମୋଟୋ ହେଲା କି ତାଙ୍କୁ କେମିତି ପୋର୍ଟ୍ରେ, କେମିତି ତାଙ୍କୁ ଫିଲ୍ମ ଭଲ ଦରକାର। ସୋ ଆମର ହେଲ୍ଥ ଖରାପ ହଉ କି କ'ଣ ହଉ, ଡଜଣ୍ଟ ମ୍ୟାଟର, ବଟ୍ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ, କିନ୍ତୁ କାମ ତ କରିବାକୁ ପଡ଼ିବ ଆଉ।
ଆଚ୍ଛା, ଦିବ୍ୟା ରିଲ୍ ଆଉ ରିଅଲ୍ ଲାଇଫରେ କେମିତି? ରିଲ୍ରେ ତ ଆମେ ସବୁ ଦେଖୁଛୁ, ରିଅଲ୍ରେ କେମିତି? ମାନେ ଟିକେ ମଜାଳିଆ ଟାଇପ୍ ନା ଚୁଲବୁଲି ନଟଖଟି ନା ସିରିୟସ୍ ଟାଇପ୍?
ନାଇଁ, ସିରିୟସ୍ ଟାଇପ୍ ମୁଁ ଜମା ନୁହେଁ, କିନ୍ତୁ ସେଇଟା ଆକ୍ଚୁଆଲି ମୋଠୁ ଅଧିକା ମୋର ଫେଲୋମେଟ୍ସ ମାନେ, ମୋର ଆସପାସ ଲୋକମାନେ ସବୁ କହିପାରିବେ କି ମୁଁ ଆକ୍ଚୁଆଲି କେମିତିଆ ବୋଲି। କାହିଁକିନା କେତେ ଜଣ କୁହନ୍ତି କି she is very simple, she is, ସେ ଏତେ ଚୁପଚାପ ରହୁଛି, ଏତେ ଇଏ ରହୁଛି। କିଛି ଜଣ କୁହନ୍ତି କି ସେ ଜମାରୁ ଚୁପଚାପ ନୁହେଁ, ଏତେ ବକ୍ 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 ହେଉଛି। ତ ମେ ବି ଡିଫରେଣ୍ଟ ଲୋକମାନଙ୍କ ସହିତ ମୋର ଡିଫରେଣ୍ଟ ବିହେଭିୟର ବାହାରେ।
ଆଚ୍ଛା, କର୍ମ ସେଟ୍ରେ, କର୍ମ ସେଟ୍ ସୁଟିଂ ବେଳେ କାହା ସହିତ ବେଶୀ କମ୍ଫର୍ଟେବଲ୍ ଥିଲେ?
କମ୍ଫର୍ଟେବଲ୍ ମୁଁ ଯେତେ କୋ ଷ୍ଟାର୍ସଙ୍କ ଠାରୁ ବେଶୀ ମୁଁ ଟେକ୍ନିସିଆନ୍ସ ମାନଙ୍କ ସହିତ କମ୍ଫର୍ଟେବଲ୍ ଥିଲି। ମାନେ ଆମର ଲାଇଟ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଥିଲେ, ମେକଅପ୍ରେ ଯେଉଁମାନେ ଥିଲେ, କଷ୍ଟ୍ୟୁମ୍ରେ ଯେଉଁମାନେ ଥିଲେ, ମୁଁ ସେମାନଙ୍କ ସହିତ ବେଶୀ ମଜା କରୁଥିଲି। ତ ଆମମାନେ ଗୋଟେ ଜାଗାରେ ବସିକି ଆମମାନଙ୍କର ବେଶୀ ଖଟି ମଜା ଆମେ କରିଛୁ। So yeah, I had a wonderful time with the technicians.
ଫିଲ୍ମରେ ସେମିତି କିଛି ଗୋଟେ ମୋଷ୍ଟ ଛୋଟିଆ ଡାଇଲଗ୍ ଅଛି ଯୋଉଟା କହିବେ?
ଫିଲ୍ମରେ ଡାଇଲଗ୍, ଯେତେବେଳେ ଆପଣଙ୍କ ଫିଲ୍ମରେ ଅନୁଭବ ମହାନ୍ତି ଅଛନ୍ତି, what you expect, ଆମେମାନେ କ'ଣ ଡାଇଲଗ୍ କହିବୁ? ସୋ ତାଙ୍କ ଡାଇଲଗ୍ ଆପଣମାନେ ଶୁଣନ୍ତୁ, ତାଙ୍କରି ଡାଇଲଗ୍। ମୋର ଡାନ୍ସ ଦେଖନ୍ତୁ, I am good at dancing, ତ at least I'm a good dancer than him. ତ ମୁଁ ତ ତାଙ୍କଠୁ ଭଲ ଡାନ୍ସ କରିଛି ଫିଲ୍ମରେ। ତ ମୋ ଡାନ୍ସ ଦେଖନ୍ତୁ, ତାଙ୍କ ଡାଇଲଗ୍ ଶୁଣନ୍ତୁ। He has done a great job in this.
ଆଚ୍ଛା, ଆପଣ ପିଲାବେଳୁ ଭାବି ନେଇଥିଲେ ଯେ ନାଇଁ, ମୁଁ ବଡ଼ ହେଲେ ଆକ୍ଟିଂ ଲାଇନ୍?
ନୋ, ମୁଁ କହିଲି ବା ପୂର୍ବରୁ, ମୋତେ ଜମାରୁ ଇଚ୍ଛା ହିଁ ନଥିଲା ଆସିବାକୁ। ମୁଁ ତ ଭାବି, ମାନେ ଇଚ୍ଛା କ'ଣ, ମୁଁ ଭାବି ହିଁ ନଥିଲି। କେତେ ଜଣଙ୍କର କୁହନ୍ତି କି ଆମେ ଛୋଟବେଳୁ ଡ୍ରିମ୍ ଥିଲା ଆମର ହିରୋଇନ୍। ମୋର 2%ର ବି ଡ୍ରିମ୍ ନଥିଲା ଆସିବାକୁ। I am accidental actor. It was all destiny. ସେଟା ଉପରୁ ସବୁ ତିଆରି କରାହେଇଛି, ସେଥିପାଇଁ ମୁଁ ପଶିଲି ଜରିଆ ହେଇ ହେଇକା। ନହେଲେ ମୁଁ ମୋର ଡାନ୍ସ ଭଲ ଥିଲା, ମୋ ପାଠ ଭଲ ଥିଲା, ମୋର ଏଇ ଦୁଇଟା ହିଁ ମୋର ଭଲ ଥିଲା। So, ଆଉ ଆକ୍ଟିଂ ୱାକ୍ଟିଂ ଭାଇ, ମୁଁ ତ ଜମାରୁ ଭାବି ବି ନଥିଲି।
ଆଚ୍ଛା, ଆପଣଙ୍କର ପଢ଼ା ଭଲ ହଉଥିଲା ନା ଏବେ ଆକ୍ଟିଂ ବେଷ୍ଟ ହଉଛି?
I think acting ମୋର ବେଶୀ ଭଲ ହେଉଛି। ପଢ଼ାରେ ବହୁତ ଟେନସନ୍ ମଣିଷ ନେଉଥିଲା ନା, ଆକ୍ଟିଂରେ ମୋତେ ଏତେ ଟେନସନ୍ ନେବାକୁ ପଡ଼ୁନି।
ମାନେ ପଢ଼ାରେ କୋଉଥିରେ ଆପଣ ବେଶୀ ୱିକ୍ ଥିଲେ?
ମ୍ୟାଥ୍ସ।
Common thing, common subject.
ହଁ, କମନ୍, ମାନେ I was very poor in maths, very poor. ମୋର ପଶେନି ତ, ବଟ୍ thank ଗଡ୍ ଆକ୍ଟିଂରେ ସେମିତି ମ୍ୟାଥମେଟିକାଲ କିଛି ନାହିଁ। ଅଦରୱାଇଜ୍ I and ତାପରେ କ'ଣ ଥାଏ ନା, ଯେତେବେଳେ ଆମେ ଗୋଟେ ଜବ୍ କି ଗୋଟେ ଜିନିଷକୁ ବହୁତ ଏନ୍ଜୟ କରୁନା, ସେଇ ଜିନିଷଟା ଆଉ କଷ୍ଟ ଲାଗେନି। ମେ ବି ମୁଁ ମ୍ୟାଥ୍ସକୁ କେବେ ଏନ୍ଜୟ କରିନଥିଲି ବୋଲି ମେ ବି ମୁଁ I was very weak in that, and ଏବେ ମୁଁ ଆକ୍ଟିଂକୁ ଏତେ ଏନ୍ଜୟ କରୁଛି ଯେ ମୋତେ ସେଇଟା କଷ୍ଟ ଲାଗୁନି।
ଆଚ୍ଛା, କର୍ମ ମୁଭି ପାଇଁ କେତେ ପ୍ରେଡିକ୍ସନ୍ ଲଗେଇଛନ୍ତି ଯେ ମାନେ ହିଟ୍ ହବ? ମାନେ ଫିଲ୍ମରେ, ଓଡ଼ିଆ ଫିଲ୍ମକୁ ନେଇକି ତ ଏବେ ଯାହା ମଝିରେ ଡିଷ୍ଟର୍ବାନ୍ସ ହେଇଥିଲା, ଏବେ ଗୋଟେ ପରେ ଗୋଟେ ଭଲ ଫିଲ୍ମ ଆସୁଛି, ଦଶହରାକୁ ଆସୁଛି, 9 ଅକ୍ଟୋବରକୁ ଆସୁଛି। ତ ଫିଲ୍ମଟା କେତେ ଆପଣ ଆଶା ରଖିଛନ୍ତି ଯେ ହିଟ୍ ହବ ଓଡ଼ିଆ ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ହିଟ୍
କାହିଁକିନା ଦଶହରାରେ ବହୁତ ମୁଭି ଆସୁଛି, ଯେମିତିକି ବାବୁସାନଙ୍କର ବି ସୋନା ମୁଭି ଆସୁଛି।
ଦେଖନ୍ତୁ, there is no competition with any films. ମୁଁ ଅନେଷ୍ଟଲି କହିବି, ମୁଁ ଚାହୁଁଛି କି ଦଶହରା ଯେତେଟା ବି ଫିଲ୍ମ ଆସୁଛି, XYZ ଯେଉଁ ବି ଫିଲ୍ମ ଆସୁଛି, ସବୁ ଫିଲ୍ମ ସୁପର ଡୁପର ହିଟ୍ ହଉ, because I want କି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଇଣ୍ଡଷ୍ଟ୍ରି ଗ୍ରୋ କଲେ ଆମେ ଆର୍ଟିଷ୍ଟ ମାନେ ଗ୍ରୋ କରିବୁ, ମେକର୍ସ ମାନେ ଗ୍ରୋ କରିବେ, ପ୍ରଡ୍ୟୁସର୍ସ ମାନେ ଗ୍ରୋ କରିବେ। ତ ଏମିତି କିଛି ଯେଉଁ କୁହନ୍ତିନି, ନିଜ ଫ୍ୟାମିଲିରେ ହିଁ କ'ଣ କମ୍ପିଟିସନ୍, ତ it's like Ollywood industry ଗୋଟେ ଫ୍ୟାମିଲି। ତ ଯାହାର ଯାହାର କ'ଣ ଫିଲ୍ମ ଆସୁଛି, ସେଥିରେ କ'ଣ କମ୍ପିଟିସନ୍ ହିଁ। ବାସ୍ ଏତିକି କହିବି କି ଦେଖନ୍ତୁ, we are also just human beings. ଆମେ ଏମିତି କିଛି ଆଷ୍ଟ୍ରୋଲୋଜର୍ସ ନୁହେଁ କି ଠାକୁର ନୁହେଁ କି ଆମେ ପ୍ରେଡିକ୍ଟ କରିଦେବୁ କି ଆମର ହିଟ୍ ଯିବ କି ଫ୍ଲପ୍ ଯିବ। କିନ୍ତୁ ଏତିକି ବିଶ୍ୱାସ ଅଛି କି ଯାହା ବି ଚେଷ୍ଟା କରିଛୁ, ଯେତିକି କଷ୍ଟ କରୁଛୁ ଏ ଫିଲ୍ମ ପାଇଁ, ଲୋକମାନେ ଫିଲ୍ମ ଆସିକି ଦେଖିକି କହିବେନି କି ଏ ବହୁତ ଖରାପ ହେଇଛି ଫିଲ୍ମ, ବକୱାସ ହେଇଛି, ବୋର୍ ଲାଗିଗଲା, କ'ଣ ଏଇ ଫିଲ୍ମ, ଏତିକି ତ କହିବେନି। ଆଟଲିଷ୍ଟ ଫିଲ୍ମ ହଲ୍ରୁ ବାହାରିଲା ପରେ କହିବେ କି ନାଇଁ, ଭଲ ହେଇଛି ଫିଲ୍ମ। ୟା, ଏକ୍ଜାକ୍ଟଲି, ଆମେ ଅଛୁ। ତାପରେ ରେଷ୍ଟ ଭଗବାନ के ऊपर, କର୍ମ ଉପରେ। ଯେହେତୁ ଆମ କର୍ମଟା ସେଇଠି ଦେଖାଯିବ, ଯୋଉ ଫିଲ୍ମରେ ଯୋଉ କର୍ମ ଆମେ କରିଛୁ, ସେଇ କର୍ମର ରେଜଲ୍ଟ ଆମକୁ 9 ଅକ୍ଟୋବରରେ ଦେଖାଯିବ।
Thank you so much, ଆପଣଙ୍କର କେମିତି ଟାଇମ୍ରୁ ଆମକୁ ଦେଲେ। ତ ଦର୍ଶକ ବନ୍ଧୁ, ଫିଲ୍ମ ରିଲିଜ୍ ହେଉଛି 9 ଅକ୍ଟୋବରକୁ, ସିନେମା ହଲ୍ରେ ନିଶ୍ଚିତ ଯାଆନ୍ତୁ ଏବଂ ଦେଖନ୍ତୁ କର୍ମ। ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।